ସମାଜର ସଂରକ୍ଷିତ ବର୍ଗର ବ୍ୟକ୍ତି ଦେଶର ସର୍ବୋଚ୍ଚ ଆସନରେ ବସିବା ପାଇଁ ଦିନେ ଜାତିର ପିତା ମହାତ୍ମା ଗାନ୍ଧୀ ସ୍ୱପ୍ନ ଦେଖିଥିଲେ। ରାଷ୍ଟ୍ରପତି ନିର୍ବାଚନରେ ଦ୍ରୌପଦୀ ମୁର୍ମୁ ବିଜୟିନୀ ହେବା ପରେ ଗାନ୍ଧିଜୀଙ୍କର ଏହି ସ୍ୱପ୍ନ ସାକାର ହୋଇଛି। ଗଣତନ୍ତ୍ରର 72 ବର୍ଷ ପରେ ପ୍ରଥମ କରି ଭାରତର ରାଷ୍ଟ୍ରପତି ଆସନରେ ଜଣେ ଆଦିବାସୀ ମହିଳା ଅଭିଷିକ୍ତ ହେବେ। ଏହାଦ୍ୱାରା ଦେଶର ଗଣତନ୍ତ୍ର ସୁଦୃଢ଼ ହୋଇଛି ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦେଶରେ ଦଳିତ ଏବଂ ନିଷ୍ପେଷିତ ବର୍ଗର ଲୋକେ ଅବହେଳିତ ହୋଇ ରହିଥିଲେ। ଆଜି ସମୟ ସହିତ ଦେଶର ରାଜନୀତିରେ ଆସିଛି ବଡ଼ ପରିବର୍ତ୍ତନ।
72 ବର୍ଷ ପରେ ମହାତ୍ମା ଗାନ୍ଧୀଙ୍କର ବାଣୀ ସଫଳ ହେଇଛି ଏବଂ ଭାରତୀୟ ଗଣତନ୍ତ୍ର ସୁଦୃଢ଼ ହେଇଛି ବୋଲି କହିବାକୁ ହେବ। ସ୍ୱାଧୀନତା ଭାରତବର୍ଷକୁ ଏକ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କରି ଲୋକଙ୍କ ହାତକୁ କ୍ଷମତା ଦେବା ପାଇଁ ଗାନ୍ଧିଜୀ କହିଥିଲେ। ସେତେବେଳେ ସେ କହିଥିଲେ, 5 ଲକ୍ଷ ଗାଁକୁ ନେଇ ଗଠିତ ଭାରତବର୍ଷରେ ଶହ ଶହ କୋଟି ଲୋକ ଦାରିଦ୍ର୍ୟ, ଅନାହାର, ନିରକ୍ଷରତାରେ ସନ୍ତୁଳି ହେଉଛନ୍ତି। ସେମାନଙ୍କର ସାମାଜିକ ଅର୍ଥନୈତିକ ବିକାଶ ଆଣିବାକୁ ହେଲେ ସେମାନଙ୍କ ହାତକୁ କ୍ଷମତା ଦିଅ, ଗଣତନ୍ତ୍ର ପ୍ରତିଷ୍ଠା କର। ଏ ମଧ୍ୟରେ 72 ବର୍ଷ ଅତୀତ ହେଇଛି। 50 ମସିହାରେ ଆମେ ଭାରତବର୍ଷକୁ ସ୍ୱାଧୀନ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ର ପରିଣତ କରିଥିଲୁ। କିନ୍ତୁ 72 ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ ମହିଳା ଭାରତବର୍ଷ ରାଷ୍ଟ୍ରପତି ହେଇଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ବାଣୀ ସଫଳ ହେଇଛି।